ବୈଠକ ଅଧାରୁ ଉଠି ଆସିଲେ ମେୟର। ଦୁର୍ନୀତି ପ୍ରସଙ୍ଗ ଉଠାଇଲେ ରାଗୁଛନ୍ତି ମେୟର। କର୍ପୋରେଟରଙ୍କ ପ୍ରଶ୍ନରେ ଘାଇଲା ହେଲେ ମେୟର। କୋଟି କୋଟି ଟଙ୍କା ବାଟମାରଣା ହୋଇଥିବା ଅଭିଯୋଗ। ସିଏମ୍ସି କାଉନସିଲ ବୈଠକରେ ହୋହଲ୍ଲା। ବୈଠକରେ ମେୟରକୁ ବାଲିଯାତ୍ରା ଦୁର୍ନୀତି ପ୍ରସଙ୍ଗରେ ପ୍ରଶ୍ନ ପଚାରିବାରୁ ଉତ୍ତର ନ ରଖିବାରୁ ବିରୋଧୀଙ୍କ ପ୍ରବଳ ହୋହଲ୍ଲା ଏବଂ ହଙ୍ଗାମା। ବୈଠକରେ ମୁହାଁମୁହିଁ ହେଲେ ଶାସକ ଏବଂ ବିରୋଧୀ କର୍ପୋରେଟର। ବୈଠକ ଅଧାରୁ ଉଠି ପଳାଇଗଲେ ମେୟର ଏବଂ କମିଶନର। କଟକ ମହାନଗର ନିଗମରେ ବାଲିଯାତ୍ରା ଦୁର୍ନୀତିକୁ ନେଇ ଯେଉଁ ପର୍ଦ୍ଦାଫାଶ ହେଉଛି, ମେୟରଙ୍କର ସତ୍ ସାହସ ନାହିଁ ତାହାକୁ ସାମ୍ନା କରିବାକୁ। ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କାର ମହାଦୁର୍ନୀତି ବାଲିଯାତ୍ରାରେ ମେୟର ଏବଂ କମିଶନର କରିଛନ୍ତି, ସେମାନେ ବିରୋଧୀ କର୍ପୋରେଟରମାନଙ୍କର ପ୍ରଶ୍ନ ବାଣରେ ଧରାଶାୟୀ ହୋଇଛନ୍ତି। ଯେହେତୁ ବିଜେଡିର ସଂଖ୍ୟା ଗରିଷ୍ଠତା ହାସଲ କରିଛି, ତେଣୁ ମେୟର ସବୁବେଳେ ଗୋଟିଏ କଥା କହି ଆସୁଛନ୍ତି, ଅଲ୍ ପାସ୍। ଏହାଦ୍ୱାରା ସେ ସତକୁ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ଯଦି ମେୟର ଏତେ ସଚୋଟ, ତାହେଲେ ଆମ ପ୍ରଶ୍ନର ଉତ୍ତର ନ ଦେଇ କାଉନସିଲକୁ ବର୍ଜନ କରି ଅଧାରୁ ଉଠି ଚାଲିଯିବା ଅତ୍ୟନ୍ତ ନିନ୍ଦନୀୟ କଥା ବୋଲି କହିଛନ୍ତି ବିରୋଧୀ କର୍ପୋରେଟରମାନେ।
ଦେଖନ୍ତୁ, ଆମେ ମଧ୍ୟ ଏଠି ବାର ବାର କହୁଛୁ। ମୁଁ ମଧ୍ୟ ଯାଇକି ମେୟରକୁ କହିଲି, ଆଜ୍ଞା କମିଶନରକୁ ଉତ୍ତର ରଖନ୍ତୁ ଯେ ବାଲିଯାତ୍ରା କଥା ଆଲୋଚନା ହେଉ। ଯେଉଁ କଥା ଧର ଆପଣ କହୁଛନ୍ତି ଏଇଟା ମିଥ୍ୟା ହୋଇଛି ବୋଲି, ଆଜ୍ଞା କଣ୍ଟ୍ରାକ୍ଟସ କମିଟିର ଏଠି ରିଜଲ୍ୟୁସନ୍ ଅଛି, କାଉନସିଲର ରିଜଲ୍ୟୁସନ୍ ଅଛି। ଆପଣ ଯେଉଁ ଟାବୁଲା ରଥ କୁହନ୍ତୁ, 68 ଲକ୍ଷ ଟଙ୍କା ଆପଣ କହୁଛନ୍ତି, ଦୁଇଟି ଗେଟ୍ 32 ଲକ୍ଷ 500 କହୁଛନ୍ତି, ଏବଂ ଆମେ ଯେଉଁ କଥାକୁ ନେଇ ଉପସ୍ଥାପନ କରୁଛୁ କୋଟି 81 ଲକ୍ଷ ଟଙ୍କା ଦେଇକି ଏସି ହାଙ୍ଗର ଷ୍ଟଲ୍ ହେଇଛି।
ଆଜ୍ଞା, ସତ୍ସାହସ ନାହିଁ। ମହାଦୁର୍ନୀତିର ଯେଉଁ ଫର୍ଦ୍ଦ ଅବିକା ଚାଲିଛି କଟକ ମହାନଗର ନିଗମରେ, ତାର ସତ୍ସାହସ ନାହିଁ ଏମାନେ ତା ସାମ୍ନା କରିବା ପାଇଁ।
ଆଜ୍ଞା, କେଉଁ କମିଟି ସେ କହୁଛନ୍ତି? ଯେଉଁ କମିଟିର ହେଡ୍ ହେଉଛନ୍ତି ସିଟି ଇଞ୍ଜିନିୟର, ଘରର ହେଡ୍ ହେଲେ ମେୟର ଏବଂ କମିଶନର।
ଯେଉଁଭଳି ଭାବରେ ଏମାନେ ମହାଦୁର୍ନୀତି କରିଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ଯେଉଁ ମହାଦୁର୍ନୀତି କରିଛନ୍ତି, ତା ଏଗେନଷ୍ଟରେ ଯେଉଁ ବିରୋଧୀମାନଙ୍କର ପ୍ରଶ୍ନ ବାଣରେ ସେମାନେ ହତବାକ ହେଇଗଲେ।
କମିଶନରଙ୍କର ଏଗେନଷ୍ଟରେ ଏ ଯେଉଁ ସିଟି ଇଞ୍ଜିନିୟର ଯାଇକି ଆଜ୍ଞା ତାକୁ ତଦାରଖ କରିବେ କି?
ଅନ୍ୟପଟେ ମେୟର କହୁଛନ୍ତି, କାଉନସିଲ ବେଳେ କିଛି କର୍ପୋରେଟର ଅଛନ୍ତି, ସେମାନେ ଚାହୁଁନାହାନ୍ତି କାଉନସିଲ ହେଉ ବୋଲି, ଅଯଥାରେ ହୋ ହଲ୍ଲା କରି ସଭା ଭାଙ୍ଗ କରୁଛନ୍ତି। ମୁଁ ଚାହୁଁଛି ସମସ୍ତେ ଆମେ ବସିକି ଏ ବିଷୟରେ ଆଲୋଚନା କରିବୁ, ହେଲେ ବିନା ଆଲୋଚନାରେ ପ୍ଲାକାର୍ଡ ଦେଖାଇବା ଉଚିତ ନୁହେଁ।
ସେମାନେ ଚାହୁଁନାହାନ୍ତି କାଉନସିଲ୍ ଚଳେଇ ଦେବା ପାଇଁ। କାଉନସିଲ୍ ସବୁ ଦଳ ମଧ୍ୟରେ ନିର୍ବାଚିତ ଅଛନ୍ତି, ହେଲା। କିଏ ମେଜରିଟି ଅଛି, ଆମେ ମେୟର ହେଇଛୁ, ଗଠନ କରୁଛୁ କାଉନସିଲ୍, କିଏ 7 8 ଅଛନ୍ତି, ବିରୋଧୀ ଦଳ ଅଛନ୍ତି, ସେଟା ଅଲଗା କଥା। ଗଣତନ୍ତ୍ରରେ ଏ ବ୍ୟବସ୍ଥା। କିନ୍ତୁ ଗଣତନ୍ତ୍ରରେ ଗୋଟେ କାଉନସିଲ୍ ଚାଲିବାକୁ ଯଦି ଆମେ ନେବାକୁ ଚେଷ୍ଟା ନ କରିବା, ଏଟା ଅନୁମୋଦନ ଯଦି ଦୁଇଟା କାଉନସିଲ୍ ନ ହୋଇପାରିବ, ଆମ କାମ ଆଗେଇ ହେଇପାରୁନି। ହାଇକୋର୍ଟ ତା ଦେହରେ କହୁଛି କାହିଁ ଡେରି ହେଉଛି କାମ କରିବା ପାଇଁ, ଅନୁମୋଦନଟା ଦରକାର। ଆମର ଏଠି ଆଜି ଗତ କାଉନସିଲ୍ର ଯାହା ପ୍ରସ୍ତାବ ଥିଲା ତା ଅନୁମୋଦନ ସଙ୍ଗେ ସଙ୍ଗେ ଆଉ ଗୋଟିଏ ପ୍ରସ୍ତାବ ଥିଲା ଯେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଫିସ ଅନୁମୋଦନ ଦେଇଛନ୍ତି, କାଉନସିଲ୍ ଆଗରୁ ପ୍ରସ୍ତାବ ଦେଇଥିଲା ବି 10 ଜଣ ନୂଆ ଯାଇକି ଆପଏଣ୍ଟମେଣ୍ଟ ହେବ, କାହିଁକିନା ହାଇକୋର୍ଟ କହିଛି ତୁରନ୍ତ କାମଟାକୁ ଆଗକୁ ନିଅ।
ବାଲିଯାତ୍ରା ଦୁର୍ନୀତି ପ୍ରସଙ୍ଗ ଆଉ କେତେ ଦିନ ଏମିତି ବିରୋଧୀ କର୍ପୋରେଟର ଏବଂ ମେୟରଙ୍କ ମଧ୍ୟରେ ଚାଲିବ ଏବଂ କେବେ ଏହାର ସମାଧାନ ହେବ ତାହା ଦେଖିବାକୁ ବାକି ରହିଲା। କଟକରୁ ସୁବ୍ରତ ଜାନିଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।